ନମସ୍କାର, ମୋ ନାଁ ପି ତୁଳସୀ ସେନାପତି। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଜିରିଦେଗରୁ ଆସିଛି। କ'ଣ ପାଇଁ ଆସିଛି ଜାଣିଛନ୍ତି? ମୁଁ ନା ମଗୁଶୁର ରାଣୀର ୱିନର ହେଇଛି। ମୁଁ ଜଣେ ନୁହେଁ, ଆମେ 6 ଜଣ ହେଇଛୁ। ସେ ଭିତରୁ ମୁଁ ଜଣେ ୱିନର। ମାନେ ଏବେ ମୁଁ ଯୋଉଠି ଅଛି, ସେଇଟା ହଉଛି ଗ୍ରାଣ୍ଡ ଫିନାଲ। ଆମେ 6 ଜଣ ମିଶିକି ଟକ୍କର ଦଉଛୁ। ସେଥିରେ କିଏ ହବ, କଣ ହବ, ସେଥିରେ ମୁଁ ଜାଣିନି। ମାନେ ସମସ୍ତଙ୍କ ମନରେ ଇଚ୍ଛା ଥାଏ ୱିନର ହବା ପାଇଁ। ସେଇଭଳି ଛୋଟ ହୃଦୟରେ ମୋର ବି ଗୋଟେ ଇଚ୍ଛା ଅଛି, ମୁଁ ବି ଆଜି ମଗୁଶୁର ରାଣୀର ୱିନର ହେବି। ମାନେ ମତେ ବି ସେ ପଦବୀଟା ମିଳିଲେ ମୁଁ ବି ବହୁତ ଖୁସି ହେବି। ମୋ ଭଳି 5 ଜଣ ଦିଦି ସେଇଆ ବି ଚାହୁଁଛନ୍ତି। କିନ୍ତୁ ଭଗବାନ କାହାକୁ ସାଥ ଦଉଛନ୍ତି, ସେଇଟା ତ ଜଣା ନାହିଁ। କିନ୍ତୁ ଆପଣ ବ୍ଲେସିଂ କରନ୍ତୁ, ମୁଁ ହୁଏ ମଗୁଶୁର ରାଣୀର ୱିନର। ଛୋଟ ସୁନ୍ଦର କଥାଟେ, ମୁଁ ନା ମଗୁଶୁର ରାଣୀରେ ଆସିଛି, ସେମିତି ମୁଁ ତ ନିଜ ଇଚ୍ଛାରେ ଆସିନି, ମତେ କିଛି ଲୋକ ସପୋର୍ଟ କରିଥିବାରୁ ଆସିଛି। ସେ ଲୋକ ହିସାବରେ ସିଏ ହଉଛନ୍ତି ମୋ ମା, ମୋ ଶାଶୁ, ଶ୍ୱଶୁର, ହଜବେଣ୍ଡ, ଆମ ବଡ ବାପା, ମୋ ଭାଇ, ମୋର ଗୋଟେ କୁନି ଝିଅ। ସମସ୍ତେ ସପୋର୍ଟ କରୁଛନ୍ତି, ଓ ତୁ ଯା, ମାନେ ମଗୁଶୁର ରାଣୀରେ ପାର୍ଟିସିପେଟ କର। ମୁଁ ତ ବହୁତ ଦୂରରୁ ଆସିଛି, କନ୍ଧମାଳ ଡିଷ୍ଟ୍ରିକ୍ଟରୁ। କିନ୍ତୁ ଏତେ କଷ୍ଟରେ ଆସିକି ମୁଁ ଯଦି ଆଜି ସଫଳ ହେବି ତ ସମସ୍ତଙ୍କୁ ଭଲ ଲାଗିବ। ଓ ଯାହା ହଉ, ମୋ ଝିଅ ଯାଇଥିଲେ କି ମୋ ବୋହୂ ଯାଇଥିଲେ, ଦେଖିଲେ ଗୋଟେ ସମସ୍ତଙ୍କୁ ଖୁସି ଲାଗିବ। ମୁଁ ତ ଜାଣିନି ମୋର କଣ ହବ, ସେଇଟା ଗଡଙ୍କ ଉପରେ ଛାଡି ଦେଇଛି। ଯାହା ହବ ଖୁସି ହେବି। ହାରିଲେ ସେମିତି, ଜିତିଲେ ସେମିତି ନାହିଁ, କିନ୍ତୁ ଯାହା ହବ ଭଲ ହବ ଭାବୁଛି। ମତେ ସାଇବାବାଙ୍କ ବ୍ଲେସିଂ ଅଛି, ମୁଁ ଭାବୁଛି ମୁଁ ୱିନର ହେଇପାରିବି। ମୋ ମନରେ ଗୋଟେ ଅଛି, ମୁଁ ୱିନର ହେଇପାରିବି। ହେଲେ ଭଲ ଲାଗିବ, ନହେଲେ ବି ସେମିତି ଦୁଃଖ ନାହିଁ। ଜାଣିବି, କିଛି ଶିଖିବି। ଆମର ଏଇ ମଗୁଶୁର ରାଣୀର ଭାଇମାନେ, ସାର୍ ମାନେ ବହୁତ ସପୋର୍ଟିଭ। ଏଇଟା ଖାଇବା ପିଇବା ସବୁ ଟ୍ରିଟମେଣ୍ଟ ବହୁତ ଭଲରେ କରନ୍ତି, ଆମକୁ ବୁଝନ୍ତି, ଝିଅ ଖାଇଲୁ କି ନାହିଁ। ଆମକୁ ଜାଭେଦ ସାର୍ ଆଉ ମ୍ୟାଡାମ ବହୁତ ସପୋର୍ଟ କରନ୍ତି। ବହୁତ ବଢିଆ ସୁନ୍ଦର ସରଳରେ ଡ୍ୟାନ୍ସ ଟିକେ କଷ୍ଟ ହେଇଥିଲେ ବହୁତ ସହଜରେ ଶିଖେଇ ଦିଅନ୍ତି। ଭଲ ଲାଗେ, ସମସ୍ତେ ସପୋର୍ଟିଭ। Thank you.
ସଭିଏଁ ତ ଭଲ ହେଲେ କିଏ ବେଶୀ ଗୁଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ?